ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଗଛଟିଏ ସେ ତ ଗଛଟିଏ, ଗଛଟିଏ ସେ ତ ଗଛଟିଏ, ଭାରି ଉପକାରୀ ମିତ ସିଏ, ଭାରି ଉପକାରୀ ମିତ ସିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ପଥିକ ଭାଇର ସାଥୀଟିଏ, ପଥିକ ଭାଇର ସାଥୀଟିଏ, ମିଠା ମିଠା ଫଳ ଦିଏ ସେ ଆମକୁ। ଡାଳେ ତାର ପକ୍ଷୀ ବସା କରେ, ଡାଳେ ତାର ପକ୍ଷୀ ବସା କରେ। ମାଟିକୁ ଜାବୁଡ଼ି ଧରେ ସିଏ, ମାଟିକୁ ଜାବୁଡ଼ି ଧରେ ସିଏ। ବୃକ୍ଷ ବିନା ଆମେ ବଞ୍ଚିବାନି କେହି, ଭାରି ଉପକାରୀ ମିତଟିଏ, ଭାରି ଉପକାରୀ ମିତଟିଏ।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ବୃକ୍ଷରୋପଣର ଉପକାରିତା ପାଠ୍ୟକ୍ରମରେ ସାମିଲ ହେବା। ଉପକ୍ରମ। ବୃକ୍ଷରୋପଣର ଅର୍ଥ ହେଉଛି ଗଛ ଲଗାଇବା। ବୃକ୍ଷରୋପଣ ଏକ ମହତ୍ କାମ। ସେଥିପାଇଁ ଆଗକାଳରେ ରାଜାମାନେ ନିଜର ସୈନ୍ୟ ସାମନ୍ତ ଦ୍ୱାରା ରାସ୍ତା କଡ଼ରେ ବୃକ୍ଷରୋପଣ କରୁଥିଲେ। ଅନେକ ଧାର୍ମିକ ଲୋକ ମଧ୍ୟ ରାସ୍ତାର ଦୁଇ କଡ଼ରେ ବର, ଅଶ୍ୱତ୍ଥ ଇତ୍ୟାଦି ଅନେକ ବୃକ୍ଷରୋପଣ କରୁଥିଲେ। ବର୍ତ୍ତମାନ ଆମ ଜାତୀୟ ସରକାର ବୃକ୍ଷରୋପଣ କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଇଏ ଥିଲା ପିଲାମାନେ ଉପକ୍ରମ। ତାହେଲେ ଉପକ୍ରମରୁ ତୁମେ କ'ଣ ଶିଖିଲ? ଏବେ କେତୋଟି ଲାଇନ୍ ନିଶ୍ଚିତ ମନେ ରଖିବ। ବୃକ୍ଷରୋପଣ ଅର୍ଥ ହେଲା ଗଛ ଲଗାଇବା। ଗଛ ଲଗାଇବା ଏକ ଭଲ କାମ। ସେଥିପାଇଁ ଆଗକାଳ ରାଜାମାନେ ନିଜ ସୈନ୍ୟ ସାମନ୍ତ ଦ୍ୱାରା ରାସ୍ତା କଡ଼ରେ ଗଛ ଇତ୍ୟାଦି ଲଗାଉଥିଲେ। ଏଇସବୁ ଜିନିଷକୁ ଆଉ ଦୁଇ ତିନି ଥର ଅଭ୍ୟାସ କରିନିଅ, ନିଶ୍ଚିତ ଭାବରେ ଉପକ୍ରମଟି ମନେ ରହିଯିବ। ଏବେ ଆମେ ଯିବା, ଏବେ ଆସ ବୃକ୍ଷ ଲଗାଇବା ସମୟ ରକ୍ଷଣାବେକ୍ଷଣ ବିଷୟରେ କିଛି ଲେଖିବା।
ବୃକ୍ଷରୋପଣ ସବୁ ସମୟରେ କରାଯାଏ ନାହିଁ। ବର୍ଷା ଋତୁ ହେଉଛି ବୃକ୍ଷରୋପଣ ପାଇଁ ସବୁଠାରୁ ଭଲ ସମୟ। ଏହି ଋତୁରେ ବୃକ୍ଷରୋପଣ କଲେ ବୃକ୍ଷଗୁଡ଼ିକ ମରି ନଯାଇ ବଞ୍ଚି ରହେ। ସେଥିପାଇଁ ଲୋକମାନେ ବୃକ୍ଷ ସବୁକୁ ବର୍ଷା ଋତୁ ଆରମ୍ଭରେ ଲଗାଇଥାନ୍ତି। ବୃକ୍ଷ କେବଳ ରୋପଣ କରିଦେଲେ ଆମର କାମ ସରିଗଲା ନାହିଁ।
ପିଲାମାନେ, ଏଠୁ ତୁମେ କ'ଣ ଶିଖିଲ ନା ବୃକ୍ଷରୋପଣ ସବୁ ସମୟରେ କରାଯାଏ ନାହିଁ। ସାଧାରଣତଃ ବର୍ଷା ଋତୁରେ ଗଛ ଲଗାଇବା ସବୁଠୁ ଭଲ ସମୟ। ଏଇ ଋତୁରେ ଗଛ ଲଗାଇଲେ କ'ଣ ହେବ? ଗଛ ଗୁଡ଼ିକ ମରିଯାଏ ନାହିଁ, ପାଣି ଯଥେଷ୍ଟ ପାଏ, ତେଣୁ ଗଛ ଗୁଡ଼ିକ ବଢ଼ିବାରେ ସାହାଯ୍ୟ ମିଳେ। ସେଥିପାଇଁ ଲୋକମାନେ ଗଛକୁ ବର୍ଷା ଋତୁରେ ଲଗାଇ ଦେଇଥାନ୍ତି। ଗଛ ଲଗାଇଦେଲେ ଆମ କାମ ସରିଯିବନି। ତାହେଲେ ତା ପରବର୍ତ୍ତୀ କାମ କ'ଣ ହେବ, ଆସ ଜାଣିବା।
ବୃକ୍ଷ ବଢ଼ିବା ପର୍ଯ୍ୟନ୍ତ ତାହାର ଉପଯୁକ୍ତ ଯତ୍ନ ନେବାକୁ ହୋଇଥାଏ। ଛୋଟବେଳେ ଗଛଗୁଡ଼ିକୁ ଗୋରୁ, ଛେଳି ଇତ୍ୟାଦିଙ୍କ ଦାଉରୁ ରକ୍ଷା କରିବା ପାଇଁ ବୃକ୍ଷ ଚାରିପଟେ ବାଡ଼ ବୁଜାଯାଏ। ବୃକ୍ଷଗୁଡ଼ିକ ଛୋଟ ଛୋଟ ଥିବାବେଳେ ଖରାଦିନେ ବୃକ୍ଷ ମୂଳେ ପାଣି ଦେବା ଦରକାର। ବୃକ୍ଷଗୁଡ଼ିକ ଭଲ ଭାବରେ ବଢ଼ିବା ପାଇଁ ତା ମୂଳରେ ସାର, ଖତ ଇତ୍ୟାଦି ଦିଆଯିବା ଦରକାର। ବୃକ୍ଷରୋପଣ କରି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କଲେ ବୃକ୍ଷଗୁଡ଼ିକ ବଞ୍ଚି ରହେ।
ପିଲାମାନେ, ଏଠି କ'ଣ ଶିଖିଲେ? ଆମେ ପୂର୍ବ ପୃଷ୍ଠାରେ ପଢ଼ିଲେ ବର୍ଷା ଦିନେ ଗଛ ଲଗାଇବା ଉଚିତ ଆଉ ଗଛକୁ ଯତ୍ନ ନେବା ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଖାଲି ଗଛ ଲଗାଇଲେ ତ କାମ ସରିଲା ନାହିଁ, ତା ପରବର୍ତ୍ତୀ କାମ କ'ଣ କରିବା ନା ଗଛ ଲଗାଇ ତାର ଉପଯୁକ୍ତର ଯତ୍ନ ନେବା। କାରଣ ଗଛ ଗୁଡ଼ିକ ଗୋରୁ, ଛେଳି, ପଶୁପକ୍ଷୀମାନେ ଖାଇଦେବେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତା ଚାରିପଟେ ବାଡ଼ ଦେବା, ଆଉ ଗଛ ଗୁଡ଼ିକ ଛୋଟ ଥିଲାବେଳେ ତା ମୂଳରେ ପାଣି ଦେବା, ଆଉ ଗଛ ଗୁଡ଼ିକ ଭଲ ବଢ଼ିବା ପାଇଁ ତା ମୂଳରେ ସାର, ଖତ ଦେବା। ଏଇଭଳି ଆମେ ଗଛ ଗୁଡ଼ିକୁ ଉପଯୁକ୍ତ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଖାଲି ଗଛ ଲଗାଇଲେ ତ ହେବ ନାହିଁ, ତେଣୁ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଆମକୁ ନେବାକୁ ପଡ଼ିବ। ବୃକ୍ଷ ଲଗାଇବାର କାରଣ ବା ଉପକାରିତା କ'ଣ, ଆସ ଜାଣିବା।
ବୃକ୍ଷରୋପଣ ଦ୍ୱାରା ଆମେ ଅନେକ ଉପକାର ପାଉ। ଏହାର ପତ୍ର ଓ ଫୁଲ ବିଭିନ୍ନ କାର୍ଯ୍ୟରେ ଲାଗେ। ଗଛରୁ କାଠ ମିଳେ। କାଠରୁ ଖଟ, ପଲଙ୍କ, ବାକ୍ସ, ଆଲମାରି ଓ ଅନେକ ଜିନିଷ ତିଆରି ହୁଏ। ଗଛର ଡାଳ, ପତ୍ର ଓ କାଠକୁ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଅନେକ ବୃକ୍ଷଲତାମାନଙ୍କର ଔଷଧୀୟ ଗୁଣମାନ ରହିଛି। ଏହି ବୃକ୍ଷଲତାମାନଙ୍କରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ଗଛଲତା ଅଧିକ ହେଲେ ଜଳବାୟୁ ଶୀତଳ ରହେ। ଫଳରେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ହୋଇ ପ୍ରଚୁର ବର୍ଷା ହୁଏ।
ଗଛଲତାର ଚେର ମାଟିକୁ ଭିଡ଼ି ଧରେ, ଫଳରେ ବର୍ଷା ଜଳରେ ମାଟି ବେଶୀ ଧୋଇ ହୋଇଯାଏ ନାହିଁ।
ପିଲାମାନେ, ଆମେ ଏଠୁ କ'ଣ ଜାଣିଲେ ନା ଗଛ ଆମକୁ ବହୁତ ଉପକାର କରେ। କେମିତି ନା ତା ପତ୍ର, ଫୁଲ ବିଭିନ୍ନ କାମରେ ଲାଗେ। ଯେମିତି ଆମେ ଗଛରୁ କାଠ ପାଉ, କାଠକୁ ଜାଳେଣୀ ରୂପେ ବ୍ୟବହାର କରୁ। ଖାଲି ତ ଜାଳୁନୁ, ତା ସହିତ କାଠରୁ ଖଟ, ପଲଙ୍କ, ବାକ୍ସ, ଆଲମାରି ଅନେକ ଜିନିଷ ତିଆରି କରୁ। ଗଛର ଡାଳ, ପତ୍ର, କାଠକୁ ମଧ୍ୟ ଆମେ ଜାଳେଣୀ ରୂପେ ବ୍ୟବହାର କରୁ। ଅନେକ ଗଛଲତା ମାନଙ୍କରେ ଔଷଧ ଗୁଣ ରହିଛି। ଏହି ବୃକ୍ଷଲତା ମାନଙ୍କ ଠାରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ଗଛଲତା ଅଧିକ ହେଲେ ଆମକୁ କ'ଣ ମିଳେ ନା ଜଳବାୟୁ ଶୀତଳ ରହେ। ଆଉ ଜଳବାୟୁ ଶୀତଳ ରହିଲେ ପ୍ରଚୁର ବର୍ଷା ହୁଏ। ଗଛଲତାର ଚେର ମାଟିକୁ ଭିଡ଼ି ରଖେ, ଫଳରେ ବର୍ଷା ଜଳରେ ମାଟି ବେଶୀ ଧୋଇ ହୋଇଯାଏ ନାହିଁ।
ବୃକ୍ଷରୋପଣ ଦ୍ୱାରା ବଣ ସୃଷ୍ଟି ହେଲେ ବାଘ, ଭାଲୁ, ହରିଣ ପ୍ରଭୃତି ଜୀବଜନ୍ତୁ ବଞ୍ଚି ରହିପାରନ୍ତି। ବର୍ତ୍ତମାନ ବଣ ନଥିବାରୁ ଅଧିକାଂଶ ଜୀବ ନଷ୍ଟ ହୋଇଗଲେଣି। ବର୍ତ୍ତମାନ କଳକାରଖାନାରୁ ଧୂଆଁ ବାହାରି ବାୟୁମଣ୍ଡଳକୁ ଦୂଷିତ କରୁଛି। ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାୟୁ ବୃଦ୍ଧି ପାଉଛି। ଏହା ପ୍ରାଣୀ ଜଗତ ପାଇଁ କ୍ଷତିକାରକ। ଗଛଲତା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷି ନିଅନ୍ତି। ଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ କମିଯାଏ, ଜୀବଜଗତ ରକ୍ଷା ପାଇଯାଆନ୍ତି। ଏହିପରି ବୃକ୍ଷରୋପଣ ଦ୍ୱାରା ଜୀବଜଗତ ଶାନ୍ତିରେ ରହିପାରନ୍ତି। ବୃକ୍ଷ ବିନା ପ୍ରାଣୀ ଜଗତ ତିଷ୍ଠି ରହିପାରିବେ ନାହିଁ।
ଏବେ ଆମେ କ'ଣ ଜାଣିଲେ ନା ଗଛ ଲଗାଇବା ଦ୍ୱାରା ବଣ ସୃଷ୍ଟି ହୁଏ। ବଣ ହେଲେ କ'ଣ ହେବ ନା ବାଘ, ଭାଲୁ, ହରିଣ ଏଇ ପ୍ରଭୃତି ଜୀବଜନ୍ତୁ ବଞ୍ଚି ରହିବେ, କାରଣ ଘଞ୍ଚ ଜଙ୍ଗଲ ସେମାନେ ପାଇଲେ। ଏବେ କ'ଣ ହେଉଛି ନା ବଣ ନାହିଁ, ତେଣୁ ଜୀବଜନ୍ତୁ ସବୁ ନଷ୍ଟ ହୋଇଯାଉଛନ୍ତି, ଶିକାରୀମାନେ ତାଙ୍କୁ ମାରି ଦେଉଛନ୍ତି। ବର୍ତ୍ତମାନ କଳକାରଖାନାର ଧୂଆଁ ବାହାରି ବାୟୁମଣ୍ଡଳକୁ ଦୂଷିତ କରୁଛି। ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାୟୁ ବଢ଼ୁଛି। ଏଣୁ ପ୍ରାଣୀ ଜଗତ ପାଇଁ ଏଗୁଡ଼ିକ କ୍ଷତିକାରକ। ଗଛଲତା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ କରନ୍ତି ନା ବାୟୁମଣ୍ଡଳ ଅଙ୍ଗାରକାମ୍ଳକୁ ଶୋଷି ନିଅନ୍ତି। ଏ ଅଙ୍ଗାରକାମ୍ଳ ଏକ ବିଷାକ୍ତ ବାଷ୍ପ, ଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପରିମାଣ କମିଯାଏ। ଏ ବିଷାକ୍ତ ପଦାର୍ଥ କମିଯିବା ଦ୍ୱାରା କ'ଣ ହୁଏ? ଜୀବଜନ୍ତୁ ରକ୍ଷା ପାଇଯାଆନ୍ତି। ମାନେ ଆମେ ବି ବଞ୍ଚୁଛୁ, ଗଛ, ଜୀବଜନ୍ତୁ ଅନ୍ୟାନ୍ୟମାନେ ମଧ୍ୟ ରକ୍ଷା ପାଇଯାଉଛନ୍ତି। ଏହିପରି ବୃକ୍ଷରୋପଣ ଦ୍ୱାରା ଜୀବଜଗତ ଶାନ୍ତିରେ ରହିପାରନ୍ତି। ବୃକ୍ଷ ବିନା ପ୍ରାଣୀ ଜଗତ ତିଷ୍ଠି ରହିପାରିବେ ନାହିଁ। ଏବେ ଆସ ଶେଷ କଥାରେ ମିଶିବା।
ଗଛ ସବୁ ମଧ୍ୟ ଆମ ପରିବେଶକୁ ନିର୍ମଳ ଓ ଶୀତଳ ରଖନ୍ତି। ତେଣୁ ଆମ ପରିବେଶରେ ଗଛମାନ ଲଗା ହେବା ଉଚିତ। ଆମେ ପିଲାମାନେ ମଧ୍ୟ ନାନାବିଧ ଗଛ ଲଗାଇ ପାରିବା ଏବଂ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ବୁଝେଇ ପାରିବା। ଗୋଟିଏ ଗଛ ହେଉଛି ଗୋଟିଏ ସନ୍ତାନ। ସନ୍ତାନର ଉନ୍ନତିରେ ଦେଶର ଉନ୍ନତି ହୋଇଥାଏ। ସେହିପରି ବୃକ୍ଷମାନଙ୍କର ଉନ୍ନତିରେ ପରିବେଶର ଉନ୍ନତି ସମ୍ଭବ ହୋଇଥାଏ। ସେଥିପାଇଁ ଆମ ସରକାର ବୃକ୍ଷରୋପଣ ପାଇଁ ଲୋକମାନଙ୍କୁ ପ୍ରେରଣା ଦେଉଛନ୍ତି।
ପିଲାମାନେ, ଆମେ କ'ଣ ଜାଣିଲେ? ଗଛ ଆମ ପରିବେଶକୁ ନିର୍ମଳ ଶୀତଳ ରଖେ। ତେଣୁ ପରିବେଶର ଗଛମାନେ ଲଗାଇବା ଉଚିତ। ଆମେ ପିଲାମାନେ ନାନାବିଧ ଗଛ ଲଗାଇ ପାରିବା ଆଉ ଗଛ ଲଗାଇ ତା'ର ଯତ୍ନ ବି ନେଇପାରିବା। ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଉପଦେଶ ବି ଦେଇପାରିବା। କାରଣ ଗଛ ଗୋଟିଏ ସନ୍ତାନ ଭଳି। ସନ୍ତାନର ଉନ୍ନତିରେ ଦେଶର ଉନ୍ନତି ହୋଇଥାଏ। ଯେମିତି ଗଛମାନଙ୍କ ଉନ୍ନତିରେ ପରିବେଶର ଉନ୍ନତି ହେବ। ସେଥିପାଇଁ ଆମ ସରକାର ଗଛ ଲଗାଇବା ପାଇଁ ଲୋକଙ୍କୁ ପ୍ରେରଣା ଦେଉଛନ୍ତି। ଆସ ଆମେ ଶପଥ କରି କହିବା, ଗୋଟିଏ ଶିଶୁ ଗୋଟିଏ ବୃକ୍ଷ, ଏହି ସବୁଜ ଯୁଗର ଆହ୍ୱାନ। ଆମେ ବଞ୍ଚାଇବା ଜୀବଜଗତକୁ କରିବାରେ ବୃକ୍ଷରୋପଣ, କରିବାରେ ବୃକ୍ଷରୋପଣ।
ଜୀବନ୍ତ ଦେବତା ଅଟଇ ଗଛ, ପରିବେଶ ଏହା ରଖଇ ସ୍ୱଚ୍ଛ, ପରିବେଶ ଏହା ରଖଇ ସ୍ୱଚ୍ଛ। ଗଛ ଦିଏ ଫୁଲ, ଫଳ ଓ ଛାଇ, ସତେ କି ଆମର ନିଜର ଭାଇ, ସତେ କି ଆମର ନିଜର ଭାଇ। ପରିବେଶ ପାଇଁ ଲଗାଅ ଗଛ, ପରିବେଶ ପାଇଁ ଲଗାଅ ଗଛ। ଆଉ ଯେତେ କାମ ସବୁ ତ ପଛ, ଆଉ ଯେତେ କାମ ସବୁ ତ ପଛ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 943713।
107।